Rolling, action.
Hari ତେନେ ଜେନେହ କୃଷ୍ଣାବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟା ପାର୍ଥାନର୍ଥାନ ପୁରୁଣାଂ ଅଧିପତି ବିହିତାନಂ ଯୋଜୁହାବାହବାଗ୍ନୌ ସତ୍ୟାମତ୍ୟାନୟତୁ ଭୁବମରତରୁଃ ସ୍ୱର୍ଗତୋ ନରଗଳୌଜା ହନ୍ତା ଦନ୍ତା ମଳାର୍ତୈः ସ ପରମପୁରୁଷಂ ସନ୍ତତಂ ସତନତୁ। ଜୟ ଜଗନ୍ନାଥ, ଜୟ ଭାସ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ମନୋରଞ୍ଜନ ପାଣିଗ୍ରାହୀ, ଜ୍ୟୋତିର୍ବିଦ। ଜେବିଆର୍ ସମାଚାରର ଅନନ୍ୟ କାର୍ଯ୍ୟକ୍ରମ ଜ୍ୟୋତିଷ ଦର୍ପଣରେ ଆଜି ଦିନର ରାଶିଚକ୍ର, ଶୁଭ ଇତ୍ୟାଦି ଆଲୋଚନା କରିବାର ଅବସର। ଆଜି ଦିନଟି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷୀୟ ତ୍ରୟୋଦଶୀ ତିଥି, ଦିନ 9 ଘଣ୍ଟା 36 ମିନିଟ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ। ଆଜ ଦିନଟି ବୃଷ 26 ଦିନ, ଇଂରାଜୀ ଜୁନ ମାସ 9 ତାରିଖ ସୋମବାର। ଆଜ ଦିନଟି ଶିବ ଉପବାସ ଓ ବେଢ଼ା ପରିକ୍ରମା ଦିନଟି ପାଇଁ ଉପଯୁକ୍ତ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 8 ଘଣ୍ଟା 50 ମିନିଟ ମଧ୍ୟରେ। ଯୋଗିନୀ ଅଛନ୍ତି ଦକ୍ଷିଣରେ ଦିନ 9 ଘଣ୍ଟା 36 ମିନିଟ ଗତେ ପଶ୍ଚିମେ, ଯାତ୍ରା ନିଷେଧ। ଆଜ ଦିନଟି କି ମିଥୁନ ରାଶିର ଘାତବାର। କାଳ ସମ୍ବନ୍ଧରେ ଆଲୋଚନା କରିବା। ରାହୁକାଳ ପ୍ରାତଃ 6 ଘଣ୍ଟା 48 ମିନିଟରୁ ଦିନ 8 ଘଣ୍ଟା 28 ମିନିଟ ମଧ୍ୟରେ। କାଳବେଳା ପ୍ରାତଃ 6 ଘଣ୍ଟା 48 ମିନିଟ ଗତେ ଦିନ 8 ଘଣ୍ଟା 28 ମିନିଟ ମଧ୍ୟରେ। ବାର ବେଳା ଦିନ 3 ଘଣ୍ଟା 6 ମିନିଟ ଗତେ ଦିନ 4 ଘଣ୍ଟା 45 ମିନିଟ ମଧ୍ୟରେ। କାଳରାତ୍ରି ରାତ୍ର 1 ଘଣ୍ଟା 7 ମିନିଟ ଗତେ ରାତ୍ର 2 ଘଣ୍ଟା 28 ମିନିଟ ମଧ୍ୟରେ। ଅମୃତ ବେଳା ପ୍ରାତଃ 6ଟା 55 ମିନିଟ ମଧ୍ୟରେ ଦିନ 8 ଘଣ୍ଟା 41 ମିନିଟ ଗତେ ଦିନ 11 ଘଣ୍ଟା 20 ମିନିଟ ମଧ୍ୟରେ। ରାତ୍ର 8 ଘଣ୍ଟା 33 ମିନିଟ ଗତେ ରାତ୍ର 11 ଘଣ୍ଟା 25 ମିନିଟ ମଧ୍ୟରେ। ମାହେନ୍ଦ୍ର ବେଳା ରାତ୍ର 2 ଘଣ୍ଟା 17 ମିନିଟ ଗତେ ରାତ୍ର 3 ଘଣ୍ଟା ମଧ୍ୟରେ। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଦିନର ଚନ୍ଦ୍ର ଶୁଦ୍ଧି ସମ୍ବନ୍ଧରେ ଆଲୋଚନା କରିବା। ଦିନ 8 ଘଣ୍ଟା 50 ମିନିଟ ଗତେ ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି ମାନଙ୍କର ଚନ୍ଦ୍ର ଶୁଦ୍ଧି। ଘାତ ଚନ୍ଦ୍ର ସିଂହ ରାଶି, ମକର ରାଶି, କନ୍ୟା ରାଶି ମହିଳାମାନଙ୍କର ଘାତ ଚନ୍ଦ୍ର ଅଟେ। ତାରା ଶୁଦ୍ଧି ଦିନ 3 ଘଣ୍ଟା 31 ମିନିଟ ଗତେ ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର ଓ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ତାରା ଶୁଦ୍ଧି ଅଟେ। ଆଜି ଦିନରେ ମୃତାହ ବ୍ୟକ୍ତିମାନଙ୍କ ନିମନ୍ତେ ଥିବା ପୁଷ୍କର ଦୋଷ ସମ୍ବନ୍ଧୀୟ ଆଲୋଚନା। ମୃତେ ଦିବା 3 ଘଣ୍ଟା 31 ମିନିଟ ମଧ୍ୟରେ ଏକପାଦ ପୁଷ୍କର ଦୋଷ, ଗୋ ସମ୍ପଦ ନାଶ, ପ୍ରତିକାର ସ୍ୱରୂପ ତିଳ କାଞ୍ଚନ ଦାନ। ଆଜ ଦିନରେ ଶକ୍ରା କନ୍ୟାଟି ପ୍ରତି 3 ଘଣ୍ଟା 31 ମିନିଟ ମଧ୍ୟରେ ବିପୁତ୍ରା, ତତଃ ପରେ ଶୁଭ ଯୋଗ, ଯାହା ସେ ବିପୁତ୍ରା ଯୋଗ କଟି ପୁତ୍ରିଣୀ ଯୋଗ ହେବ। ଆଜିର ଭଲ ମନ୍ଦ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସମସ୍ୟା ଅଛି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଧନଲାଭର ଯୋଗ ଅଛି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସମ୍ମାନ ବୃଦ୍ଧି ଯୋଗ ଅଛି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅପମାନ ଯୋଗ ଅଛି। କଥା କହିବା, ଚାଲିବା ଇତ୍ୟାଦିରେ ସଂଯମତା ଅବଲମ୍ବନୀୟ। କନ୍ୟା ରାଶିରେ ଜାତ ବ୍ୟକ୍ତିମାନଙ୍କର ପରାକ୍ରମ ବୃଦ୍ଧି ହେବ। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନଟି ଆନନ୍ଦଦାୟକ ହେବ। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ସଫଳତା ଲାଭ କରିବେ। ଧନୁ ରାଶି ଜାତ ବ୍ୟକ୍ତିମାନଙ୍କ ମଧ୍ୟରେ ଆଜି ଭୟ ଏବଂ ଆଶଙ୍କା ସୃଷ୍ଟି ହେବ। କୌଣସି ଏକ କାର୍ଯ୍ୟରେ ଦ୍ୱନ୍ଦ୍ୱ ଅନୁଭବ କରିବେ। ମକର ରାଶି ଜାତ ବ୍ୟକ୍ତି ବନ୍ଧୁମାନଙ୍କର ଆଜି ବନ୍ଧୁ ମିଳନ ଯୋଗ ଅଛି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କର୍ମରେ ଆଜି ସମ୍ମାନିତ ହେବେ, ସ୍ୱକର୍ମରେ ସମ୍ମାନିତ ହେବେ। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ସହଯୋଗ ବୃଦ୍ଧି ହେବ, ଅନ୍ୟମାନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ ଏବଂ ଉଣା ହେଇଥିବା ବା ଅସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାରେ ସୁନିଶ୍ଚିତ ହେବେ। ଆଜି ଦିନର ଭଲ ମନ୍ଦ ଏତିକି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏକାନ୍ତ କାମ୍ୟ ଉତ୍କଳ ମାଟିର ସମସ୍ତ ଜନସାଧାରଣମାନଙ୍କର, ଆତ୍ମୀୟ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ସମସ୍ୟା ଦୂର ହେଉ, ପରିବାରରେ ହସ ଖୁସି ଏବଂ ଆନନ୍ଦ ଭରିଯାଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।